ଆଜି ଆମେ ପ୍ରସ୍ତୁତ କରିବା ମାଛ ବେସର। ପ୍ରଥମେ ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଲୁଣ ଆଡ଼୍ କରିନେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମାଛ ଭାଜିବା ପାଇଁ ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇ ନେବା। ତେଲ ଆମର ଗରମ ହେଇଗଲାଣି। ଏବେ ମାଛକୁ ପକାଇ ନେବା। ଏହା ଚମ ମାଛ, ତେଣୁ ଭାଜିଲା ବେଳେ ଟିକିଏ ସତର୍କତା ଅବଲମ୍ବନ କରିବା। ତାକୁ ଏବେ ଢାଙ୍କି ଦେବା, ନହେଲେ ମାଛ ଫୁଟିଯିବାର ସମ୍ଭାବନା ଥାଏ। ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଧୀରେ ଧୀରେ ଓଲଟେଇ ନେବା। ଦୁଇ ସାଇଡ଼୍ ଆମର ଲାଲ ହେଇଗଲାଣି। ଏବେ ତାକୁ ଛାଣି ନେବା। ଏଇସବୁ ଜିନିଷକୁ ନେଇକି ଆମେ ଗୋଟିଏ ବାଟଣ ପ୍ରସ୍ତୁତ କରିବା। ଧନିଆ, ଜିରା, ସୋରିଷ, ଶୁଖିଲା ଲଙ୍କା, ପୋସ୍ତ, ପିଆଜ ଏବଂ ରସୁଣ। ଅଳ୍ପ ପାଣି ଆଡ଼୍ କରିନେବା। ସୋରିଷ ବଟା ଆମର ପ୍ରସ୍ତୁତ ହୋଇଗଲା। ଏବେ ତାକୁ କାଢ଼ି ନେବା। ମାଛ ବେସର ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଭଜା ମାଛ, ତେଲ, ଲୁଣ, ହଳଦୀ, ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କଟା ପିଆଜ, ଛେଚା ରସୁଣ, ସୋରିଷ ବଟା ଏବଂ ଆମ୍ବୁଲ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଫୁଟଣ ପକାଇ ନେବା। କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ପିଆଜକୁ ପକାଇ ନେବା। ପିଆଜକୁ ଏବେ ଟିକେ ଭାଜି ନେବା। ପିଆଜ ଆମର ଲାଲ ହେଇଗଲାଣି। ଏବେ ସେଥିରେ ଛେଚା ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇ ନେବା। କେବଳ ତା'ର କଞ୍ଚାଳିଆ ସ୍ମେଲଟି ଟିକିଏ ମରିଯିବା ପର୍ଯ୍ୟନ୍ତ ରସୁଣ ଏବଂ ଲଙ୍କାକୁ ଭାଜିବା। ଏବେ ସେଥିରେ ବଟା ମସଲାକୁ ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା। ଅଳ୍ପ ପାଣି ପକାଇ ନେବା। ଆମ୍ବୁଲକୁ ସେଥିରେ ପକାଇ ନେବା। ଆମ୍ବୁଲରେ ଲୁଣ ଦିଆହେଇଥିଲା, ମାଛରେ ମଧ୍ୟ ଲୁଣ ଅଛି, ତେଣୁ ଲୁଣ ଦେଲାବେଳେ ଟିକିଏ ଲକ୍ଷ୍ୟ ରଖି ଲୁଣ ଦେବେ। ମସଲା ଆମର ପ୍ରସ୍ତୁତ ହେଇଗଲାଣି। ସେଥିରେ ପାଣି ଆଡ଼୍ କରିନେବା। ତାକୁ ଏବେ ଟିକେ ଢାଙ୍କି ଦେବା। ପାଣି ଫୁଟିଗଲାଣି। ଏବେ ସେଥିରେ ଭଜା ମାଛ ଗୁଡ଼ିକୁ ପକାଇ ନେବା। ଆଉ ଟିକିଏ ଗୋଳେଇ ନେବା। ଏବେ ତାକୁ ଢାଙ୍କି ଦେବା। ଏବେ ଏହା ଆମର ହେଇଗଲାଣି, ପ୍ରସ୍ତୁତ ହେଇଗଲା ଆମର ମାଛ ବେସର।